ସାନଖେମୁଣ୍ଡି ମନେରଗାରେ ମହାଦୁର୍ନୀତି, ସରକାରୀ ବାବୁ ଓ ଗାଁ ଟାଉଟରଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା। ମନରେଗାରେ ମହାଦୁର୍ନୀତି, ଏହା ଆମେ କହୁନୁ, ଏହା କହୁଛି ଜିଲ୍ଲା ପ୍ରଶାସନର ଅନଲାଇନ୍ ସିଷ୍ଟମ, ଯାହା ଦୈନିକ ସୂଚାଉଛି କାମର ବିବରଣୀ। କୋଉ ଜାଗାରେ କାହା ନାମରେ କେତେ ଜଣ ଲେବର କାମ କରୁଛନ୍ତି ସବୁ ଜଣାପଡୁଛି ଅନଲାଇନରେ। ମନରେଗାରେ ରାଜ୍ୟ ତଥା ଜିଲ୍ଲା ଓ ବ୍ଲକରେ କଣ କାମ ଚାଲିଛି ତାହା ସମ୍ପୂର୍ଣ୍ଣ ବିବରଣୀ କହୁଛି ଅନଲାଇନ୍ ସିଷ୍ଟମ। ସାନଖେମୁଣ୍ଡି ବ୍ଲକର ଆମ୍ବଗାଁ ପଞ୍ଚାୟତର ସୁମନ୍ତପୁର ଗ୍ରାମଠାରୁ ଏକ ଅନତି ଦୂରରେ ପାହାଡ଼ ତଳେ ଅବସ୍ଥିତ ଏକ ମହାପ୍ରଭୁଙ୍କ ନାମରେ ଥିବା ଜମିରେ କିଛି ଦିନ ପୂର୍ବେ ଜେସିବି ମାଧ୍ୟମରେ ଜମିର ଅଳ୍ପ ମାଟି ବାହାର କରାଯାଇଛି। ଏହାକୁ ଏକ ପୋଖରୀ କାମ ଦର୍ଶାଇ ଚାଲିଛି ମନରେଗାରେ ଡିମାଣ୍ଡ। ଦୈନିକ 28 ଲୋକଙ୍କ ଉପସ୍ଥାପନା ଦର୍ଶାଇ ଲୁଟ୍ ଚାଲିଛି ରାଜସ୍ବ ଅର୍ଥ। ଉକ୍ତ କାମଟିର ଆଜକୁ ଏକ ମାସ ହେଲା ଚାଲିଛି ଏହି ପ୍ରକାର ଲୁଟ୍। ଏପରିକି ପଞ୍ଚାୟତ ସମିତି ସଭ୍ୟ ଫଣ୍ଡରେ ଉଦ୍ଦିଷ୍ଟ ଥିବା ଟଙ୍କା ସମିତି ମେମ୍ବରକୁ ନ ଜଣାଇ ବ୍ଲକ ପ୍ରଶାସନ ମନମୁଖୀ କାମ କରୁଛି, ଯାହା ବିଗତ ସମିତି ମିଟିଂରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପରେ ଖୁବ ଜୋରରେ ଗର୍ଜନ କରିଥିଲେ ସାନଖେମୁଣ୍ଡିର ବିଭିନ୍ନ ପଞ୍ଚାୟତର ସମିତି ମେମ୍ବରଗଣ। ତେବେ ପ୍ରଶ୍ନ ଉଠୁଛି, କାହା ଇସାରାରେ ଏବଂ କାହା ପ୍ରରୋଚନାରେ ଚାଲିଛି ହରିଲୁଟ୍ ଏବଂ ଏହାର ସିଂହଭାଗ ଯାଉଛି କାହା କାହା ପାଖକୁ? ଏହାର ଉଚିତ ତଦନ୍ତ କରି ରାଜସ୍ୱ ଲୁଟ୍ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ। Bureau report, Jagannath News 24।